ରାଜ୍ୟରେ ସକ୍ରିୟ ମୌସୁମୀ ପ୍ରବାହ, ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଭୁବନେଶ୍ୱରରେ ତୀବ୍ର ବୃଷ୍ଟିପାତ, 14 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 110 ମିଲିମିଟର ବର୍ଷା ସମ୍ଭାବନା। ଆସନ୍ତା 2 ଦିନ ଯାଏଁ ବଦଳିବନି ପାଗ। ରାଜ୍ୟରେ ହେବ 20ଟି ସୁପର ସ୍ପେଶାଲିଟି ହସ୍ପିଟାଲ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟସେବା ଭିତ୍ତିଭୂମି ସୁଦୃଢ଼। 6 ବର୍ଷରେ 8ଟି ନୂଆ ମେଡିକାଲ କଲେଜ, 96.5 ଲକ୍ଷ ପରିବାରକୁ ମାଗଣା ଚିକିତ୍ସା। 23 ବର୍ଷରେ ବିକାଶର ଯାତ୍ରା। ଥିଲା 3ଟି ୟୁନିଭର୍ସିଟି, ହେଲାଣି 35। ଜଳସେଚନରୁ ଶିଳ୍ପ, ବିପର୍ଯ୍ୟୟ ପ୍ରଶମନରୁ ରାସ୍ତା, ସବୁଠି ସମୃଦ୍ଧିର ସ୍ୱାକ୍ଷର। ଝିଅର ପ୍ରେମ ବିବାହକୁ ବିରୋଧ। ଝିଅ ଜୀବିତ ଥାଉ ଥାଉ ଶୁଦ୍ଧିକ୍ରିୟା କଲେ ପରିବାର ଲୋକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆବଜାର ଅଞ୍ଚଳରେ ଅଭାବନୀୟ ଘଟଣା। ଘର ସାମ୍ନାରେ ଝିଅର ଫଟୋରେ ଫୁଲମାଳ ପକାଇ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଜିଲ୍ଲାରେ ଚର୍ଚ୍ଚାର ବିଷୟ। ଆବୁଧାବିରୁ ଆସି ଦିଲ୍ଲୀରେ ନିଖୋଜ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳର ରଞ୍ଜନ ସ୍ୱାଇଁଙ୍କର ମିଳୁନି ପତା। ସାଥିରେ ଆସିଥିବା ସାଙ୍ଗ ସହ ଯୋଗାଯୋଗ ପରେ ସନ୍ଦେହ ହେବାରୁ ଥାନାରେ ବାପା କଲେ ଅଭିଯୋଗ। ପୋଲିସ ପକ୍ଷରୁ ମାମଲା ରୁଜୁ, ତଦନ୍ତ ଆରମ୍ଭ। ବାଲୁଗାଁ ସହ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଅଭିଯୋଗ। ଗ୍ରୁପ୍ 20 ସମ୍ମିଳନୀ ଲାଗି ଅଭେଦ୍ୟ ଦୁର୍ଗ ପାଲଟିଲା ଦିଲ୍ଲୀ। କାଲି ପହଞ୍ଚିବେ Biden, Sunak. Computer emergency response team ହାତରେ ସାଇବର ନିରାପତ୍ତା। କଳା ଓ ସଂସ୍କୃତିର ଝଲକ। ଭିଭିଆଇପି ରହୁଥିବା 28ଟି ହୋଟେଲରେ ହାଇ ଆଲର୍ଟ। ଆଜି ରାତି 9ଟାରୁ ରବିବାର ଯାଏଁ ଦିଲ୍ଲୀ ସୀମାରେ ଗାଡ଼ି ଚଳାଚଳରେ କଟକଣା। ରାଜ୍ୟର 58ଟି ସବଡିଭିଜନରେ ହେବ କୃଷି ମେଳା। କେମିତି କମିବ କୃଷକଙ୍କ ଚାଷ ଖର୍ଚ୍ଚ, ପ୍ରୟାସ ଚଳାଇଛନ୍ତି ରାଜ୍ୟ ସରକାର। ଖର୍ଚ୍ଚ କମିଲେ ଲାଭବାନ ହେବେ ଚାଷୀ। 5T initiative ମାଧ୍ୟମରେ ଚାଲିଛି କାର୍ଯ୍ୟକ୍ରମ। କୃଷିମନ୍ତ୍ରୀଙ୍କ ସୂଚନା, ଏଥର ଅଧିକ ଯନ୍ତ୍ରପାତି ବିକ୍ରି କରିବାକୁ ଯୋଜନା। ଆତ୍ମଘୋଷିତ ବାବା ସାରଥୀଙ୍କୁ ନେଇ ପୁଣି ବିବାଦ। ଜନ୍ମାଷ୍ଟମୀରେ ସିଂହାସନରେ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ସହ ସାରଥୀଙ୍କ ଫଟୋ ରଖି ପୂଜାର୍ଚ୍ଚନା। ପାରାଦୀପ ପିପଳ ଗାଁରେ ଜନ୍ମାଷ୍ଟମୀ ଓ ନନ୍ଦୋତ୍ସବ ପାଳନର ଦୃଶ୍ୟ। ପାରାଦୀପ ଓ କେନ୍ଦ୍ରାପଡ଼ା ଅଞ୍ଚଳରୁ ଶତାଧିକ ସାରଥୀ ଆଶ୍ରିତ ସାମିଲ। ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା।